ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆମେ ଆଜି ଆପଣଙ୍କର ଦେଖିଥିଲେ ଆଗରୁ କଟଅଫ୍, ମୁଁ ଆପଣଙ୍କୁ ଦେଖେଇଥିଲି। ଏଇଟା ଆପଣଙ୍କର ଭ୍ୟାକାନ୍ସି ଲିଷ୍ଟ ରହିଛି। କଟଅଫ୍ ମୁଁ ଆପଣଙ୍କୁ ଦେଖେଇଥିଲି, କିନ୍ତୁ କଟଅଫ୍ରେ ଆପଣ ଗୋଟେ ଜିନିଷ ବୁଝିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା ଯେ ଆପଣଙ୍କର ମାର୍କଟା କେମିତି କାଲକୁଲେସନ୍ କରାଯାଉଛି ଏବଂ ଆପଣ ଯେଉଁ କଟଅଫ୍ଟା ରହିଛି, ସେଟା ପରସେଣ୍ଟେଜ୍ ନା ମାର୍କ? ଯଦି ମାର୍କ, ତାହେଲେ ସେ ମାର୍କଟା କିଭଳି ହିସାବ କରାଯାଇଛି? ଆଜି ମୁଁ ଆପଣଙ୍କୁ ସେ ବାବଦରେ ଆଲୋଚନା କରିବା ଏବଂ ଆଜିର ଆପଣଙ୍କର ଭିଡ଼ିଓରେ ଆପଣ ଜାଣିପାରିବେ, ଆପଣ ଯେଉଁ କାଲି ମାର୍କ କାଲକୁଲେସନ୍ କରିଛନ୍ତି, ସେଥିରେ ଆପଣଙ୍କର ଯେତିକି ମାର୍କ ହିସାବରେ ଆସୁଛି, ତାହା ଆପଣଙ୍କର ସେଫ୍ ସ୍କୋର, ଆପଣ ରେସ୍ରେ ଅଛନ୍ତି ନା ଆଉଟ୍ ଅଫ୍ ରେସ୍ ହେଇଯାଇଛନ୍ତି, ଏ ବିଷୟରେ ଆଜି କମ୍ପ୍ଲିଟ୍ ଆନାଲିସିସ୍ କରିବା। ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ଦେଖିପାରିବେ, ସବୁ ଜିନିଷ ଆପଣ ପାଇପାରିବେ। ଦେଖନ୍ତୁ, ଆମେ ଟାଇମ୍ ୱେଷ୍ଟ କରିବାନି। ଆପଣ ଦେଖନ୍ତୁ, ଲାଙ୍ଗୁଏଜ୍ ପ୍ରଫିସିଏନ୍ସି ଟେଷ୍ଟ ମୁଁ ଆପଣଙ୍କୁ ଯଦି କହିବି, ଇଂଲିଶ ଆଣ୍ଡ ଓଡ଼ିଆରେ ଆପଣଙ୍କର 40 ମାର୍କ ଆସେ। PGT ହଉ, ଆପଣ TGT ହଉ, 40 ମାର୍କ ଆସେ। ଏ 40 ମାର୍କକୁ ଆପଣଙ୍କର ମାର୍କରେ ହିସାବରେ ନିଆଯିବ ନାହିଁ। କାହିଁକି ନା ଇଂଲିଶ ଆଉ ଓଡ଼ିଆ 20 20ରୁ ଆପଣଙ୍କର ମିନିମମ୍ 5, ଏଥିରେ ମିନିମମ୍ 5 ଦରକାର ଏବଂ ଟୋଟାଲ୍ ଆପଣଙ୍କର 13 ମାର୍କ ନିହାତି ଦରକାର। ଅର୍ଥାତ୍ ଏଥିରେ 5 ରଖିଲେ ଆପଣଙ୍କୁ ଏଥିରେ 8 ରଖିବାକୁ ପଡ଼ିବ, ଏଥିରେ ଆପଣ 6 ରଖିଲେ ଏଥିରେ 7 ରଖିବାକୁ ପଡ଼ିବ। ନିହାତି ମିନିମମ୍ 5 ଯଦି ଗୋଟେ ଇଂଲିଶରେ ନ ରଖୁଛନ୍ତି, ଆପଣ ଡିସ୍କ୍ୱାଲିଫାଏ। ମିନିମମ୍ ଯଦି ଆପଣ ଓଡ଼ିଆରେ 5 ନ ରଖୁଛନ୍ତି, ଡିସ୍କ୍ୱାଲିଫାଏ ଏବଂ ଏଗ୍ରିଗେଟ୍ରେ ଯଦି ଆପଣ ମିନିମମ୍ 13 ନ ରଖୁଛନ୍ତି, ତାହେଲେ ଡିସ୍କ୍ୱାଲିଫାଏ ଆପଣଙ୍କର, ଆଉ ରେଷ୍ଟ ଇଭାଲୁଏସନ୍ କରାଯିବ ନାହିଁ। ଯଦି ଆପଣ ଏଥିରେ ପାସ୍ ହେଇଯାଉଛନ୍ତି, ତାହେଲେ ଆମେ ନେକ୍ସଟ ଇଭାଲୁଏସନ୍କୁ ଯିବା। ଠିକ୍ ଅଛି? ଯଦି ଆପଣଙ୍କର କାଲିର ସ୍କୋରିଂ ଅନୁସାରେ ଇଂଲିଶ ଓଡ଼ିଆର ସ୍କୋରିଂ 5+ ଅଛି ଏବଂ ଏଗ୍ରିଗେଟ୍ରେ 13+ ଅଛି, ତାହେଲେ ଆପଣ ନେକ୍ସଟ ସ୍କୋରିଂକୁ ଆସନ୍ତୁ। ନେକ୍ସଟ ଦେଖିବା ଆମେ, କରେଣ୍ଟ ଆଫେୟାର୍ସ ଆସୁଛି 30 ମାର୍କ, ରିଜନିଂ ଆସୁଛି 30 ମାର୍କ। କରେଣ୍ଟ ଆଫେୟାର୍ସରେ ଆପଣଙ୍କର ଜିକେ ଆସିଗଲା, ଏସବୁ ଆସିଗଲା। ତ 60 ମାର୍କର ଆପଣ ରହିଛି ଏବଂ ଆପଣଙ୍କର ସବଜେକ୍ଟ ମେଥୋଡୋଲୋଜି 100 ମାର୍କ ରହିଲା। ତ ଟୋଟାଲ୍ ଆପଣଙ୍କର କେତେ ହେଲା ନା 100 ଆପଣଙ୍କର ପ୍ଲସ୍ 60, ଆପଣଙ୍କର 160 ମାର୍କ ଆପଣଙ୍କର ମାନେ ଇଭାଲୁଏସନ୍ କରାଯିବ। ଆଉଟ୍ ଅଫ୍ 160 ଆପଣ କେତେ ରଖିଛନ୍ତି, ସେଇଟାକୁ ଆପଣ କନସିଡର କରିବେ। ଇଣ୍ଟରଭ୍ୟୁ ଆପଣଙ୍କର ପ୍ରିନ୍ସିପାଲଙ୍କର ହଉ 60 ମାର୍କର ଏବଂ TGT, PGT, PET ଏମାନଙ୍କ ସେମାନଙ୍କର 40 ମାର୍କର ହେଉଛି ଏବଂ କମ୍ପ୍ୟୁଟର ଟିଚର 20 ମାର୍କର ହେଉଛି। ତ ମୁଁ ଯଦି ଆପଣଙ୍କୁ ଦେଖେଇବି, ଆପଣଙ୍କର ଏଇଠି ଦେଖେଇଦେବାକୁ ଚାହିଁବି, ଏଇଟା ବ୍ଲାଙ୍କ ପେଜ୍କୁ ଆମେ ଯିବା। ତ ଦେଖନ୍ତୁ, ଆପଣ ସପୋଜ୍ ଏଠି 160 mark, total mark exam ଦେଲେ 160 ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ହେଲା, 40 ମାର୍କସ୍ ଇଣ୍ଟରଭ୍ୟୁ ହେଲା। Okay, out of 160 suppose ଆପଣ ରଖିଲେ 100 ମାର୍କ ରଖିଲେ, out of 160 100 mark ରଖିଲେ, 100 70% into ଆପଣଙ୍କର 70/100 ଆପଣଙ୍କର ବାହାର କରିଦିଆଯିବ। ଅର୍ଥାତ୍ ଆପଣଙ୍କର 70 ମାର୍କ, ଆପଣଙ୍କର ରିଟିନ୍ରେ 70 ମାର୍କ ଏବଂ ଆପଣଙ୍କର ଯଦି ଦେଖିବା ଯେଉଁ ଭାଇବା ହେବ, ଅର୍ଥାତ୍ ଆପଣଙ୍କ ଇଣ୍ଟରଭ୍ୟୁ କରାଯିବ 20, ସପୋଜ୍ ଆପଣଙ୍କର 25 ମୁଁ ନେଉଛି, 25 ଇଣ୍ଟୁ ଆପଣଙ୍କର ଏଇଟା 30% ଆୱାର ନିଆଯିବ, 30% divide by 100। ତ ଏଠି ହେଲେ ଆପଣଙ୍କର 4, ତ ଏଠି ଆପଣଙ୍କର ପାଖାପାଖି ଆସିଯିବ 7 ପଏଣ୍ଟ ସମଥିଙ୍ଗ ଆସିଯିବ। ତ ଅର୍ଥାତ୍ 77। ଏଠି ବର୍ତ୍ତମାନ ଆପଣଙ୍କର ସ୍କୋର କେତେ ହେଲା ନା 77 ପଏଣ୍ଟ ସମଥିଙ୍ଗ ଗୋଟେ ଆପଣଙ୍କର ସ୍କୋର ହେଲା। ଯଦି ଏଇ ଯେଉଁ କଟଅଫ୍ ମୁଁ ଆପଣଙ୍କୁ ଦେଖାଉଥିଲି, ମୁଁ ଆପଣଙ୍କୁ କଟଅଫ୍ ଉପରୁ ନେଇଯାଉଛି, କଟଅଫ୍ ଉପରୁ ଆପଣଙ୍କୁ ନେଇ ଆସୁଛି। ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କ କଟଅଫ୍, ମୁଁ ଆପଣଙ୍କୁ ଯେଉଁଟା ଦେଖାଉଥିଲି। ଓକେ, ତ ଏଇଟା ଦେଖନ୍ତୁ। ହଁ, ଏଇଟା ରହିଛି କଟଅଫ୍, 2019 ମସିହାର କଟଅଫ୍। 2019 ମସିହାର କଟଅଫ୍ ଆପଣ ଦେଖିବେ ଯେ ପ୍ରିନ୍ସିପାଲ କେତେ ଯାଇଥିଲା ନା UR 44.25। ତ ଆମର ଏଠି ସ୍କୋର ଦେଖନ୍ତୁ, TGT English 81 point and TGT social ଷ୍ଟଡ଼ିରେ 76 point ଯାଇଥିଲା। ତ ଆମେ ଯେଉଁ 77 ପଏଣ୍ଟ ଯେଉଁ କଟଅଫ୍ ପିଲାଟା ଆସିଲା, ସେଇ କଟଅଫ୍ ଅନୁସାରେ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଆ ଭିତରେ ଆସୁଛି, ଆପଣ ସିଲେକ୍ସନ୍ ହେଉଛନ୍ତି, ନହେଲେ ସିଲେକ୍ସନ୍ ହେଉନାହାନ୍ତି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଆମର ମାନେ ଦେଖିବା ଯେଉଁମାନେ ଆମେ ସିଲେକ୍ସନ୍ ହେଉଛେ, ଓଡ଼ିଆ ଇଂଲିଶରେ ଆମର ଆସିଯାଉଛି ମାର୍କ, ଆମେ କେତେ ସ୍କୋରିଂ କରିଛେ ଏବଂ ସେ ସ୍କୋରିଂ ଅନୁସାରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। ଏଇଠି ଆପଣ କଟଅଫ୍ ଦେଖିପାରୁଛନ୍ତି, କାଟାଗୋରୀ ୱାଇଜ୍ କଟଅଫ୍ ଏବଂ ଆପଣଙ୍କର ମୁଁ ଆପଣଙ୍କୁ ଦେଖାଉଛି SC, ST ଆପଣଙ୍କର ମାନେ ଡିଭିଜନ୍ ଯାହା ରହିଛି ଆପଣଙ୍କର କଟଅଫ୍, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖାଉଛନ୍ତି, ତ ଆପଣ ଦେଖୁଛନ୍ତି ଆପଣଙ୍କର କଟଅଫ୍ ଯାହା ଅଛି, PGT, TGT ସବୁ ଜାଗା କଟଅଫ୍ ଆମେ ଦେଖୁଛେ। ତ ଆପଣଙ୍କର 18 ମସିହାର କଟଅଫ୍ ବି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ରହିଛି ଆପଣଙ୍କର 18 ମସିହାର କଟଅଫ୍। 18 ମସିହାର କଟଅଫ୍ ଟିକେ କମ୍ ଥିଲା, 19 ମସିହାର କଟଅଫ୍ ଟିକେ ଅଧିକ ଯାଇଛି। ଫିର୍ ବି ଆପଣ ଦେଖିପାରୁଛନ୍ତି ଯାହା କଟଅଫ୍ ଯାଇଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖୁଛନ୍ତି। ତ ଏଇ କଟଅଫ୍ ଅନୁସାରେ ଆପଣଙ୍କର ବର୍ତ୍ତମାନ କଟଅଫ୍ ଆମେ ସ୍ଥିର କରିବା ଯେ କେତେ ଆପଣଙ୍କର ମ୍ୟାକ୍ସିମମ୍ ଯାଇପାରେ। ଏବଂ ଏଇଟା ମୁଁ ମନକୁ କହୁନି, ଆପଣ ଦେଖିବେ ଗାଇଡ଼ଲାଇନ୍ରେ PGT, TGT ସବୁ ଯାକ ମେନସନ୍ କରାହେଇଛି, ଆପଣଙ୍କର କିଭଳି ସିଲେକ୍ସନ୍ କରାଯିବ, ସିଲେକ୍ସନ୍ ପ୍ରୋସିଜର୍ ଏଠି ସବୁ ମେନସନ୍ କରାହେଇଛି। ଏବଂ ଯେହେତୁ ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି, ତେଣୁ ଏଇଟା ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆମେ ଯଦି ବର୍ତ୍ତମାନ କହି ରଖିବା ଯେ କେତେ କଟ୍ ଅଫ୍ ହେଲେ ଆପଣଙ୍କର ସ୍କୋର ସେଫ୍ ହେବ, ଆମେ ଦେଖିଛେ ଯେ କଟ୍ ଅଫ୍ ଅଧିକା ଯାଉଛି TGT ମ୍ୟାଥରେ, ମ୍ୟାଥରେ ଅଧିକା ଯାଉଛି, ସାଇନ୍ସରେ ଅଧିକା ଯାଉଛି, ସୋସିଆଲ ସାଇନ୍ସରେ ଅଧିକା ଯାଉଛି। ତ ଏଇସବୁ କ୍ଷେତ୍ରରେ ଅଧିକା ଯାଉଛି। ତ ଆମେ ହୋଲ୍ ଟୋଟାଲ୍ ଆମେ ଯଦି କଟ୍ ଅଫ୍ ନେବା ସେଫ୍ ସ୍କୋର୍, ତାହେଲେ 80+, 80+ ଯଦି ଆପଣ ରଖୁଛନ୍ତି, ଅର୍ଥାତ୍ ଆପଣଙ୍କର 160 ଆଣ୍ଡ 40, ତ ସେଥିରୁ ଆପଣଙ୍କର 70% ଆଣ୍ଡ ଏଥିରୁ 30%। ତ ହିସାବ କଲା ପରେ ଆପଣ ଯଦି 80+ ରହୁଛି, ତାହେଲେ ଆପଣ ସେଫ୍ ସ୍କୋରରେ ଅଛନ୍ତି। ଅର୍ଥାତ୍ ଯଦି ଆମେ 160ରୁ କେବଳ ସ୍କୋରିଂ ନେବା, ତାହେଲେ 70ରୁ 75 ଭିତରେ ଯେଉଁମାନେ ଅଛନ୍ତି, ସେମାନେ ରେସ୍ରେ ଅଛନ୍ତି। ଏବଂ ଯେଉଁମାନେ 160ରୁ, ଓକେ, 160ର 70, 160ରୁ ଆପଣ ଯେତିକି ରଖିଛନ୍ତି, ତାର ଆପଣ 70% ବାହାର କରନ୍ତୁ। 70% ବାହାର କଲେ ଆପଣଙ୍କର ମାନେ ଆପଣଙ୍କର 70ରୁ ଯଦି 75% ମାର୍କ ଆସୁଛି, ଅର୍ଥାତ୍ ଟୋଟାଲ୍ ଆମେ ଯଦି ହିସାବ କରିବା, ଟୋଟାଲ୍ ଆପଣଙ୍କର 100 ଆମେ ନେଇଥିଲେ ସେତେବେଳେ, 100ରୁ 110 ଭିତରେ ଆସୁଛି, ତାହେଲେ ଆପଣ ସେଫ୍ ଜୋନ୍ରେ ଅଛନ୍ତି। 100ରୁ 100, 160ରୁ ଆପଣଙ୍କର ସେଫ୍ ଜୋନ୍ କେତେ? 100ରୁ ଆପଣଙ୍କର 110 ଆ ଭିତରେ ଆପଣଙ୍କର safe zone and 110+ ଆପଣଙ୍କର କନଫର୍ମ ସିଲେକ୍ସନ୍ ହେବା। ତ ଏତିକି ଆମେ କହି ରଖିବା TGT PGT ପାଇଁ ଏବଂ ଇଣ୍ଟରଭ୍ୟୁ ପର କଥା। ବର୍ତ୍ତମାନ ଆପଣ 160ରୁ ଆପଣ 100ରୁ 110 ଭିତରେ ଆସୁଛି କି? ଯଦି 100ରୁ ବିଲୋ ଅଛି, ତାହେଲେ ଆପଣ ରେସ୍ରେ ତ ଥାଇପାରନ୍ତି, କାହିଁକିନା ସମସ୍ତଙ୍କର କଟଅଫ୍ ସମାନ ଯାଉନି। କାହାର 60 65 ବି ଯାଉଛି ପରସେଣ୍ଟ କଟଅଫ୍, କାହାର 58 56 ବି ଯାଉଛି କଟଅଫ୍। ତେଣୁ କଟଅଫ୍ ଏ ବର୍ଷ କେତେ ଯିବ, ସେ ଉପରେ ଆମେ ଆଲୋଚନା କରୁଥିଲେ। ଏବଂ ସେଫ୍ ଜୋନ୍ ହେଉଛି ଆପଣଙ୍କର 100+। 100 ପ୍ଲସ୍ରେ ଆପଣ ସେଫ୍। 100ରୁ 100 ଆପଣଙ୍କର 10 ରହୁଛି, ତାହେଲେ ଆପଣ ସେଫ୍ ଜୋନ୍ ରହୁଛନ୍ତି ଏବଂ 110+ ରହିଲେ ଆପଣଙ୍କର ସିଲେକ୍ସନ୍ ନିଶ୍ଚିନ୍ତ। ଆମେ ବର୍ତ୍ତମାନ ପ୍ରିଭିୟସ୍ ଇୟର୍ କଟଅଫ୍ ଏବଂ ଏ ବର୍ଷ କଟଅଫ୍ ହିସାବ ଯେମିତି କରିବାକୁ ହୁଏ, ଆପଣଙ୍କୁ କରି ଦେଖେଇଦେଲି। ଏବଂ ଯାହା ମୁଁ ଆପଣଙ୍କୁ କଟଅଫ୍ ଦେଖେଇଥିଲି, ସେଇଟା ମାର୍କ ପରସେଣ୍ଟେଜ୍ ନୁହେଁ ଏବଂ କେମିତି ହିସାବ ହେଇ ସେ କଟଅଫ୍ ବାହାରିଛି, ତାହା ମଧ୍ୟ ଆପଣଙ୍କୁ ଦେଖେଇଦେଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆମେ ପ୍ରୋଭାଇଡ଼ କରିପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ଆଣ୍ଡ ଏଇ ଯେଉଁ କଟଅଫ୍ PDFଟି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ ପାଇପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ଅପଲୋଡ଼େଡ଼ ହେଇକି ଅଛି, ଆପଣ ପାଇପାରିବେ। ନିଶ୍ଚିତ ଭାବରେ ଆପଣ ନିଜର ମାର୍କ କେତେ ରହୁଛି ଏବଂ ଆପଣ ସେଫ୍ ଜୋନ୍ରେ ଅଛନ୍ତି କି ନାହିଁ, ତାହା ଆପଣ ଆମକୁ ଜଣାନ୍ତୁ। ଆମେ ନିଶ୍ଚିତ ଭାବେ ସେ ଜାଣି ଖୁସି ହେବୁ ଆପଣ ସିଲେକ୍ସନ୍ ହେଉଛନ୍ତି। ପୁଣି ଆପଣ ଦେଖା ହେବ ଏକ ନୂଆ ବିଦାୟ ଦିଅନ୍ତୁ। ଧନ୍ୟବାଦ।